ବର୍ତ୍ତମାନ ପାଇଁ ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ କ'ଣ?
ନମସ୍କାର, ମୁଁ ନିରଞ୍ଜନ ଆଜ୍ଞା। ଯେଉଁ ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନ ଦୁର୍ଘଟଣା ମାନେ ବଢ଼ୁଛି, ଏ ନିଶ୍ଚିତ ଭାବେ ସତ କଥା। ଦୁର୍ଘଟଣା ଘଟିବାର କାରଣ କ'ଣ ଯେ ଦେଖନ୍ତୁ, ଆମର ବେପରୁଆ ଗାଡ଼ି ଚାଳନା, ଇଏ ମାନେ ଇଏ ହେଉଛି ଦୁର୍ଘଟଣାର ମୁଖ୍ୟ କାରଣ। ସେ କ'ଣ ହେଉଛି ଦେଖନ୍ତୁ, ଆମେ ଯିଏ ଛୋଟ ଛୋଟ ବୟସର, ଅଳ୍ପ ବୟସର ପିଲା ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଗାଡ଼ି ଚାଳନା ଶିଖି ନାହାନ୍ତି, ସେମାନେ ରାସ୍ତା ଉପରେ ଆସି ଗାଡ଼ି ଚଲାଉଛନ୍ତି, ଯାହାଦ୍ୱାରା ସାଧାରଣ ଲୋକ ମାନେ ଆକ୍ସିଡେଣ୍ଟରେ ଦୁର୍ଘଟଣା ଶିକାର ହେଉଛନ୍ତି। ଆଉ କିଛି କିଛି ଜାଗାରେ ଏଇ ଯେଉଁ ମଦ ପିଇକି ନିଶାଗ୍ରସ୍ତ ଅବସ୍ଥାରେ ସେମାନେ କିଛି ଚଲାଉଛନ୍ତି। ଧରିନିଅନ୍ତୁ ଜଣେ ସେମାନେ ସିମ୍ପଲି ଲୋକ, ଗୋଟେ ଭଲ ଲୋକ ଗାଡ଼ି ଚଲାଉଛି, ସିଏ ଆଜ୍ଞା ଗାଡ଼ି ରାସ୍ତାର ଆଗକୁ ନେଇକି ଚଲାଉଛି। ଗୋଟେ ମଦ ପିଇକି ଜଣେ ହଠାତ୍ ଗୋଟେ ଗାଡ଼ି ମାନେ ଚଲେଇକି ନେଇକି ଆସୁଛି, ସିଏ ଆଜ୍ଞା ଗାଡ଼ି ନେଇ ଚାଲୁଛି, ତା ପଛରେ ଯଦି କୁଟିବ, ସେଠି ଭଲ ଲୋକଟାର କ'ଣ ଭୁଲ? ଇଏ ନିଶାଗ୍ରସ୍ତ ଅବସ୍ଥାରେ ହେଇକି ତାକୁ କୁଟିକି ମାରିବ। ଗୋଟେ ଛୋଟ ପିଲା 18 ବର୍ଷର ତଳୁ, ସରକାରଙ୍କର ବିଭିନ୍ନ ପ୍ରାଧିକରଣ ମାନେ ବିଭିନ୍ନ ନିୟମ କାନୁନ ଅଛି ଯେ 25,000 ଟଙ୍କା ଜରିମାନା ସହିତ 3 ବର୍ଷ ଜେଲ୍ ବି ହେଇପାରେ ତା ମାନେ ତାଙ୍କର ଗାର୍ଡ଼ିଆନ୍ ମାନଙ୍କୁ। କିନ୍ତୁ ସେଟାକୁ କେହି ଇଏ କରୁନାହାନ୍ତି, ତାକୁ ସବୁ ବେଖାତିର, ଯାହାଫଳରେ ଅନେକ ଦୁର୍ଘଟଣା ଆଜ୍ଞା ଘଟୁଛି। ବେପାରୁଆ ଭାବେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚାଳନା ଶିଖିନାହାନ୍ତି। କାହାର ମାନେ ବୟସ ହେଇଥିଲେ ବି ସୁଦ୍ଧା ତାଙ୍କର ମାନେ ଗାଡ଼ି ଚାଳନା ପାଇଁ ଲାଇସେନ୍ସ ଯେଉଁ ଅଛି, ସେମାନେ ଲାଇସେନ୍ସ କେହି ମାନେ କରୁନାହାନ୍ତି, ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି। ଆମେ ଦେଖିଛୁ ଅନେକ ଦୁର୍ଘଟଣା ଘଟିଛି ସବୁ ଏ କ୍ଷେତ୍ରରେ। ଏଇଟା କ'ଣ ପାଇଁ ହେଉଛି ନା ଇଏ ହେଉଛି ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏସବୁ ଦୁର୍ଘଟଣା ଘଟୁଛି। ଧରି ନିଅନ୍ତୁ ସାଧାରଣ ଲୋକ ଗୋଟେ ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣାଗ୍ରସ୍ତ ହେଲା, ଡେଥ୍ କରିଗଲା। ଗୋଟେ ଧରି ନିଅନ୍ତୁ ଗୋଟେ ବିନା ନମ୍ବର ପ୍ଲେଟ୍ର ଗାଡ଼ି, ଏଟା ରେଜିଷ୍ଟ୍ରେସନ ଫେଲ୍ ହେଇଯାଇଛି, ଅର୍ଥାତ୍ ସେ ଗାଡ଼ି ଚାଲିବା ପାଇଁ ମାନେ ରୋଡ଼ରେ ଚାଲିବା ପାଇଁ ତାର ପରମିସନ୍ ମାନେ କ୍ୟାନସଲ୍, ତାର ସବୁ ପ୍ରକାର କ୍ୟାନସଲ୍ ହେଇଯାଇଛି। ସେ ଲୋକଟା ଯଦି ଆଜ୍ଞା ରାସ୍ତାରେ ଚାଲିବ, ଗୋଟେ ଭଲ ଲୋକ ତାର ମାନେ ଅଛି, ତାକୁ ଯଦି କୁଟିବ, ସିଏ ସରକାରଙ୍କର କୌଣସି ବେନିଫିଟ୍ ପାଇପାରିବ ନାହିଁ। ଧରି ନିଅନ୍ତୁ ଆପଣଙ୍କର ଗୋଟେ ଟ୍ରକ୍ ହଉ କି ଧର ତାର ଲାଇସେନ୍ସ, ସେ ଲାଇସେନ୍ସ ନାହିଁ କିନ୍ତୁ ସେ ଗାଡ଼ି ଚଲାଉଛି, ତାର ବି ଆମେ କ'ଣ କିଛି ଇଏ କରିପାରିବା? ଅନେକ ଯେ ମାନେ ଅନେକ ଗାଡ଼ି ଅଛି, ତାର ଭ୍ୟାଲିଡ଼ିଟି ଅଛି କିନ୍ତୁ ଇନ୍ସୁରାନ୍ସ ନାହିଁ। ସେଠି ଆମେ କୌଣସି କିଛି ଯେଉଁମାନେ ଡେଥ୍ କରିଯାଉଛନ୍ତି ସେମାନଙ୍କର କୌଣସି ବେନିଫିଟ୍ କିଛି ନାହିଁ। ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ବେପରୁଆ ଗାଡ଼ି ଚଳନା ଏଇ ଯେଉଁ ଦୁର୍ଘଟଣାର ମୁଖ୍ୟ କାରଣ। ସବୁଠାରୁ ବଡ଼ କଥା, ମୋ ତରଫରୁ ମୁଁ ଗୋଟେ ଓପିନିଅନ୍, ସରକାରଙ୍କୁ ଗୋଟେ ଓପିନିଅନ୍, ପ୍ରଶାସନକୁ ଓପିନିଅନ୍ ଦେଉଛି ଯେ କି ଆପଣ ପ୍ରତ୍ୟେକ ଛକରେ କ୍ୟାମ୍ପେନ୍ କରନ୍ତୁ, ଯେଉଁଗୁଡ଼ିକ ଆପଣ ଦେଖିବେ ବିନା ନମ୍ବର ପ୍ଲେଟ୍ର ଗାଡ଼ି, ଯେଉଁଟାକି ଭ୍ୟାଲିଡ଼ିଟି ନାହିଁ, ଇନ୍ସୁରାନ୍ସ ନାହିଁ, ସେଇଟା। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଆପଣଙ୍କର ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ଯେଉଁଗୁଡ଼ାକ ଅଛି, ରେଜିଷ୍ଟ୍ରେସନ ଫେଲ୍ ଯେଉଁ ଗାଡ଼ି ଗୁଡ଼ାକ ଅଛି, ତୁରନ୍ତ ସେଇ ଗାଡ଼ି ଗୁଡ଼ିକୁ ମାନେ ଜବତ କରିବାର ଅଛି, ସ୍କ୍ରାପ୍ ପଲିସି ମାନେ କରିବାର ଅଛି, ମାନେ ସେ ଗାଡ଼ି ଗୁଡ଼ାକୁ ମାନେ ସ୍କ୍ରାପ୍ ନେଇଯିବାର ଅଛି, ଯେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଅଛି। ସେ ଗାଡ଼ି ପ୍ରପର ମାନେ ଲାଇସେନ୍ସ କୁହନ୍ତୁ, ଇନ୍ସୁରାନ୍ସ କୁହନ୍ତୁ, ମାନେ ପର୍ଟିକୁଲାର ଗୋଟେ ରହିବା ଦରକାର, ଯେ ପୁରା ପ୍ରପର ତରିକାରେ ରହିବା ଦରକାର। ସେଇ ଜିନିଷଟା କଲେ ନିଶ୍ଚିତ ଭାବେ ଦୁର୍ଘଟଣାରୁ ମାନେ ଦୁର୍ଘଟଣା ମାନେ ରୋକିପାରିବ ଏବଂ ସେମାନେ ପ୍ରଶାସନ ଗୋଟେ ମାନେ ଜାଗା ଜାଗାରେ ଚେକିଂ କରିବା ଦରକାର, ଆଉ ଆପଣଙ୍କର ମାନେ ଆୱାରନେସ୍ କରିବା ଦରକାର, ଯାହାଦ୍ୱାରା ମାନେ ନିଶ୍ଚିତ ଭାବେ ଦୁର୍ଘଟଣା ରୋକିପାରିବ ବୋଲି ମୁଁ ଅନୁମାନ କରୁଛି।